ମୁଁ ଏବେ ବି କହୁଛି, ରାଣୀ ପଣ୍ଡା ଚୋରି କରିନାହିଁ। ରାଣୀ ପଣ୍ଡା ପଇସା ଆଣିଛି, ପଇସା ଫେରେଇବ। ମୁଁ ଚାହିଁଥିଲେ ବି ତାଙ୍କ ନାଁରେ ଆଇନର ଆଶ୍ରୟ ନେଇଥାନ୍ତି, କିନ୍ତୁ ମୁଁ ଏତେ ବି ଖରାପ ମଣିଷ ନୁହେଁ ଯେ ମୁଁ ତାକୁ ବଦନାମ କରିବା ପାଇଁ ଚାହିଁବି। ଯେହେତୁ ମୁଁ ଜଣକୁ ଭଲପାଏ, ମୁଁ ତାଙ୍କ ଛଡ଼ା କେଉଁଠି ମ୍ୟାରେଜ୍ କରିବିନି ବୋଲି ମୁଁ ଗୋଟେ କଥା କହିବାକୁ ଚାହିଁବି। ମୁଁ ତାଙ୍କୁ ଗୋଟିଏ ବନ୍ଧୁ ହିସାବରେ ଲାଇକ୍ କରୁଥିଲି, ରେସପେକ୍ଟ କରୁଥିଲି, ଯେହେତୁ ମୋ ଦୁଃଖ ସମୟରେ ସେ ମୋତେ ସାହାଯ୍ୟ କରିଥିଲେ। ମୁଁ କେବେ ତାଙ୍କୁ କି ତାଙ୍କ ପରିବାରକୁ ବଦନାମ କରିବା ପାଇଁ ଚାହୁଁନି। ସିଏ ସେଇଭଳିଆ ମୋତେ ଟର୍ଚର୍ କଲେ, ମୋତେ ହଇରାଣ କଲେ ବୋଲି ମୁଁ ବାଧ୍ୟ ହେଇକି ଗଣମାଧ୍ୟମରେ ଜଣେଇଲି। ମୁଁ ଏବେ ବି କହୁଛି, ରାଣୀ ପଣ୍ଡା ଚୋରି କରିନାହିଁ। ରାଣୀ ପଣ୍ଡା ପଇସା ଆଣିଛି, ପଇସା ଫେରେଇବ, ପଇସା ଫେରଉଛି ମଧ୍ୟ, ଆଗକୁ ବି ଦେବା ପାଇଁ ପ୍ରସ୍ତୁତ। କିନ୍ତୁ ମୁଁ ତାଙ୍କୁ କହୁଛି, ସିଏ ତାଙ୍କ ଲାଇଫ୍ରେ ଖୁସିରେ ରୁହନ୍ତୁ, ମୋତେ ବି ଖୁସିରେ ବଞ୍ଚିବା ପାଇଁ ଦିଅନ୍ତୁ, ମୋ ଜୀବନରେ ମୋତେ ବଞ୍ଚିବା ପାଇଁ ଦିଅନ୍ତୁ। ଯଦି ମୋତେ ଶାନ୍ତିରେ ବଞ୍ଚିବାକୁ ଦେବେନି, ମୁଁ ଜାଣିବି ଯେ ତାଙ୍କର କିଛି ସ୍ୱାର୍ଥ ମୋ ପ୍ରତି ଥିଲା, ଯେଉଁଟା ହାସଲ ହେଇପାରିଲାନି, ସେ ସେଥିପାଇଁ ମୋତେ ଏତେ ଟେନସନ୍ ଦେଉଛନ୍ତି। ଡାଇରେକ୍ଟ ନ ଦେଇ ଇନଡାଇରେକ୍ଟଲି ଅନ୍ୟ ପ୍ରକାରର ଦେଉଛନ୍ତି। ଆଉ ତାଙ୍କ ପାଇଁ ଯଦି ମୋର ଜୀବନରେ କିଛି ଦୁର୍ଘଟଣା ହେଲା, ଯଦି ମୋ ବେପାରରେ ଘାଟା ହେଲା, ମୋ ପ୍ରଫେସନାଲ୍ ଲାଇଫ୍ ଯଦି ହ୍ୟାମ୍ପର ହେଲା, ମୋ କ୍ୟାରିୟର ଯଦି ବର୍ବାଦ ହେଲା, ସେଥିପାଇଁ ସେଇ ଲୋକ ଦାୟୀ ରହିବେ। ମୁଁ ତାଙ୍କ ପରିବାରଙ୍କୁ ବି କହି ରଖୁଛି, ମୁଁ ବେଇମାନ ମଣିଷଟା ନୁହେଁ। ବହୁତ ଲୋକ ଅଛନ୍ତି ପଇସା ଚିତା କାଟି ଖାଇକିରି ପଳାନ୍ତି, କିନ୍ତୁ ରାଣୀ ପଣ୍ଡା କାହିଁ କହୁଛି ପଇସା ନେଇଛି ବୋଲି? ରାଣୀ ପଣ୍ଡାର ପଇସା ଫେରେଇବା ଆରାଧା ରଖିଛି, ଫେରଉଛି ମଧ୍ୟ। ଆପଣମାନେ ଆପଣ ଗୋଟେ କାମ କରନ୍ତୁ, ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଚେକ୍ କରିପାରିବେ, ମୁଁ ପଇସା ଦେଇଛି କି ନାହିଁ, ଦେବା ପାଇଁ ଇଚ୍ଛା କରୁଛି କି ନାହିଁ। ଖୋଲା କଥା ହେଉଛି, ସିଏ ଚାହୁଁଥିଲେ ମୋତେ ମ୍ୟାରେଜ୍ କରିବା ପାଇଁ, ଭଲ ପାଇବା ପାଇଁ, କିନ୍ତୁ ମୁଁ ଚାହୁଁନଥିଲି। ଯେହେତୁ ମୁଁ ଜଣକୁ ଭଲପାଏ, ମୁଁ ତାଙ୍କ ଛଡ଼ା କେଉଁଠି ମ୍ୟାରେଜ୍ କରିବିନି ବୋଲି ମୁଁ ନିର୍ଦ୍ଧାର୍ଯ୍ୟ କରିଛି। ମୋ କ୍ୟାରିୟର ଆଉ ମୋ ପାଇଁ ବଡ଼, ମୋର ମ୍ୟାରେଜ୍ଟା ବଡ଼ କଥା ନୁହେଁ। ମୁଁ ତାଙ୍କ ସହିତ ଗୋଟେ ଭଲ ବନ୍ଧୁ ହିସାବରେ ରହିବାକୁ ଚାହୁଁଥିଲି, କିନ୍ତୁ ସିଏ ଅଲଗା କିଛି ଭାବୁଥିଲେ, ଯେଉଁ ଫଳରେ କି ମୋତେ ତାଙ୍କର ହାସଲ ହେଇପାରିଲାନି। ମୋତେ ସେଥିପାଇଁ ସେ ଏତେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। କିନ୍ତୁ ତାଙ୍କୁ ବଦନାମ କରିବାର କୌଣସି ମୋର ଆରାଧା ନାହିଁ। ଯଦି ବଦନାମ କରିବାର ଆରାଧା ଥାନ୍ତା, ତାହେଲେ ମୁଁ ଗଣମାଧ୍ୟମରେ ତା ବାୟୋଡାଟା, ତାର ବାପା ନାଁ, ତା ଘର, ତାର ସବୁ ଟୋଟାଲ ପ୍ରମାଣପତ୍ର ସହକାରେ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ସବୁ ପ୍ରମାଣ ମୁଁ ଦେଖାଇ ଦେଇଥାନ୍ତି। ରାଣୀ ପଣ୍ଡା ଏତେ ଅବିବେକୀ ନୁହଁ, କେତେ କ'ଣ କହନ୍ତି ଅମଣିଷ ନୁହଁ। ମୁଁ ଚାହିଁଥିଲେ ବି ତାଙ୍କ ନାଁରେ ଆଇନର ଆଶ୍ରୟ ନେଇଥାନ୍ତି, କିନ୍ତୁ ମୁଁ ଏତେ ବି ଖରାପ ମଣିଷ ନୁହେଁ ଯେ ମୁଁ ତାକୁ ବଦନାମ କରିବା ପାଇଁ ଚାହିଁବି। ସିଏ ମୋତେ ବଦନାମ କରିଛନ୍ତି, ଇନଡାଇରେକ୍ଟଲି ଅନେକ ଗୁଡ଼ିଏ କ୍ଷେତ୍ରରେ ମୋତେ ବଦନାମ କରିଛନ୍ତି। ଆଉ ଆଗକୁ ଯଦି ତାଙ୍କ ପାଇଁ ମୋର କୌଣସି ବି ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ସିଏ ଆଉ ତାଙ୍କ ଫ୍ୟାମିଲି ଦାୟୀ ହେବେ। ମୁଁ ତାଙ୍କ ଫ୍ୟାମିଲିକୁ ବି କହି ରଖୁଛି, ଆଜ୍ଞା, ମୁଁ ଆପଣଙ୍କର ଶତ୍ରୁ ନୁହେଁ, ଆପଣ ବି ମୋତେ ଶତ୍ରୁ ବୋଲି ଭାବନ୍ତୁ ନାହିଁ। ମୁଁ ବେଇମାନ ନୁହେଁ। ମୁଁ ଆପଣଙ୍କର ସମୟରେ ଆପଣଙ୍କ ପଇସା ଫେରାଇବା ପାଇଁ ଚେଷ୍ଟା କରିବି।